କେନ୍ଦ୍ରାପଡ଼ା ଜିଲ୍ଲାର ଗୟାସପୁରଠାରେ ଅବସ୍ଥିତ ବହୁ ପୁରାତନ ଶିକ୍ଷା ଅନୁଷ୍ଠାନ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କିନ୍ତୁ ଏହାକୁ ବହୁ ଆଡ଼ମ୍ବର ଭାବରେ ପାଳନ କରିବା ପାଇଁ ସ୍ଥିର କରିଥିଲେ ମଧ୍ୟ ସମ୍ଭବପର ହୋଇପାରିଲା ନାହିଁ। କାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦୁଃଖଦ ମୃତ୍ୟୁ ଖବର ପାଇବା ପରେ ସମସ୍ତେ ମର୍ମାହତ ହୋଇପଡ଼ିଥିଲେ। ତେଣୁ ଏହି କାର୍ଯ୍ୟକ୍ରମକୁ ନିରାଡ଼ମ୍ବର ଭାବେ ପାଳନ କରିଛନ୍ତି। ଉକ୍ତ ସୁବର୍ଣ୍ଣ ଜୟନ୍ତୀ ସମାରୋହ 3 ଦିନ ଧରି ଅନୁଷ୍ଠିତ ହେବ। ଆଜି ସକାଳୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କଳସ ଶୋଭାଯାତ୍ରା, ସରସ୍ୱତୀ ମୂର୍ତ୍ତି ପ୍ରତିଷ୍ଠା, ବୃନ୍ଦାବତୀଙ୍କ ପୂଜା, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। କିନ୍ତୁ ଅତିଥିମାନଙ୍କର ଯୋଗଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାହା ସମ୍ଭବପର ହୋଇପାରିଲା ନାହିଁ।
ଆମେ ତ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛୁ ଏ ବର୍ଷ। ଏ ବିଦ୍ୟାଳୟ 1957 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆଉ ସେମାନେ କେହି ନାହାନ୍ତି ଯେଉଁମାନେ ପ୍ରତିଷ୍ଠା କରିଥିଲେ। ଅବଶ୍ୟ ସେମାନଙ୍କ ଭାଗ୍ୟରେ ଆଜିର ଉତ୍ସବକୁ ଅନୁଭବ କରିବା ପାଇଁ ସେମାନେ ଆଉ ନାହାନ୍ତି ଆମ ପାଖରେ। ତଥାପି ବିଧି ବ୍ୟବସ୍ଥା ଅନୁସାରେ ଆମେ 50 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛୁ। 3 ଦିନ ଧରିକରି ଏଠି ଆମେ ପାଳନ କରିବୁ ଏ ସୁବର୍ଣ୍ଣ ଜୟନ୍ତୀ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ଅଭିନୀତ ହେବ। ଏହା ବ୍ୟତୀତ ଡ୍ୟାନ୍ସ ଅଛି, ପିଲାମାନଙ୍କ ଦ୍ୱାରା ଅଭିନୀତ ହେବ ଏବଂ ଭଜନ ସମାରୋହ ମଧ୍ୟ ପିଲାମାନଙ୍କୁ ନେଇକରି ଆମେ କରିବୁ ଏବଂ ବିଭିନ୍ନ ଏଠି ଆଞ୍ଚଳିକ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇ ମଧ୍ୟ ଆମେ ଭଜନ ସମାରୋହ କରିବୁ। କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ କାଲି ହୋଇଯାଇଛି, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହେବ, ସରକାରୀ କାର୍ଯ୍ୟକ୍ରମ କିଛି ହୋଇପାରିବ ନାହିଁ। ସେହି ଦୃଷ୍ଟିରୁ ଆମେ ବରିଷ୍ଠମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକି ଆମେ ଆଲୋଚନା କରିବୁ ଏବଂ ତାଙ୍କରି ଉଦ୍ଦେଶ୍ୟରେ, ସ୍ୱର୍ଗତ ମନମୋହନ ସିଂଙ୍କ ଉଦ୍ଦେଶ୍ୟରେ ଆମେ କିଛି କାର୍ଯ୍ୟକ୍ରମ କରିବୁ, ଯାହା ତାଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରିବୁ।
ସୁବର୍ଣ୍ଣ ଜୟନ୍ତୀ ବୀଣାପାଣି ହାଇସ୍କୁଲ ଗୟାସପୁରର 3 ଦିନ ଧରି ପାଳନ କରାଯିବା ଅଛି। ଯେହେତୁ ଆମର ଏକ ଶୋକ ଦିବସ ପାଳନ କରାଯାଉଛି, ତେଣୁ ଆମେ ନିରାଡ଼ମ୍ବର ସହକାରେ ଏ ଯେହେତୁ ଆୟୋଜନ କରାଯାଇଛି, ତେଣୁ ଆମେ ପାଳନ କରିବୁ 3 ଦିନ। ସାଂସ୍କୃତିକ କାର୍ଯ୍ୟକ୍ରମ କୌଣସି ନାହିଁ। ଆମେ କେବଳ ଆମର ପୁରାତନ ବନ୍ଧୁମାନଙ୍କୁ ମିଳନ କରିବୁ ଏବଂ ଆମେ ଏକାଠି ବସିବୁ, ଏକାଠି ଖାଇବୁ, ଆମେ ନିଜ ନିଜ ଭିତରେ ଆଦାନ ପ୍ରଦାନ କରିବୁ, ଭାବର ଆଦାନ ପ୍ରଦାନ କରିବୁ।
ଯେହେତୁ ଆମେ ଏଇ ସ୍କୁଲରେ ମୁଁ ପଢ଼ିଛି, ମୁଁ ନିଜକୁ ତ ବହୁତ ଧନ୍ୟ ମନେ କରିଛି ଆଉ ବହୁତ ବି ଖୁସି ଲାଗୁଛି। ସ୍କୁଲରେ ବହୁତ ଦିନ ପରେ ମାନେ ଏତେ ବଡ଼ ଫଙ୍କସନ୍ ଆମେ ମାନେ ଆୟୋଜନ କରିକି ହେଇଛି, ତ ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ସ୍କୁଲରେ ବହୁତ ପ୍ରୋଗ୍ରାମ୍ ଅଛି। ସନ୍ଧ୍ୟାରେ ଆମ ପିଲାମାନେ ସକାଳେ ଯାଇଥିଲେ କଳସ ଯାତ୍ରା କରି, ଆମର ପଞ୍ଚାୟତରେ ବୁଲିକି କଳସ ଯାତ୍ରା କରିକି ଆସିଲେ। ଆଉ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି, ପିଲାମାନେ ନିଜର ନାଟକ ବି ପରିବେଷଣ କରିବେ ସନ୍ଧ୍ୟାବେଳେ। ଏସବୁ ବି ପ୍ରୋଗ୍ରାମ୍ ଅଛି। ଏବେକାର ଛାତ୍ରଛାତ୍ରୀମାନେ, ଭାଇ ଛାତ୍ରଛାତ୍ରୀ ତ ନୁହେଁ, ଆମର ତ ଭାଇ ଭଉଣୀ ହେବେ, ସେମାନଙ୍କୁ ଏତିକି କହିବି, ଏ ସ୍କୁଲରୁ ଆମେ ବହୁତ କିଛି ପାଇଛୁ ଆଉ ମା ସରସ୍ୱତୀ ଆଉ ବାବା ବାୟଙ୍କ କୃପାରୁ ବହୁତ କିଛି ପାଇଛୁ ଆଉ ବହୁତ କିଛି ଶିକ୍ଷା ଗ୍ରହଣ କରିଛୁ। ତମେମାନେ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେତିକି ମାନନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ ଆଉ ସମସ୍ତଙ୍କୁ ଶୁଭକାମନା।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।